କମ୍ୟୁନିଟି ହଲକୁ ଅକ୍ତିଆର କରିଛନ୍ତି ଏକ ଗୋଷ୍ଠୀ। ଗ୍ରାମରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଯୋଜନା, ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଦାବି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ପଞ୍ଚାୟତ ସ୍ଥିତ ବାଦିଘର ଗ୍ରାମର ଦଳିତ ବସ୍ତିର ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବସ୍ତିରେ ଥିବା କମ୍ୟୁନିଟି ହଲ୍ ସାମାଜିକ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ବେଳେ ଏହାକୁ କିଛି ଖଳ ପ୍ରକୃତିର ଲୋକ ଅକ୍ତିଆର କରି ତାରବାଡ଼ ଦେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ବ୍ଲକଟି ସରକାରୀ ଜମିରେ ରହିଥିଲେ ହେଁ ସେମାନେ ତାକୁ ରୟତି ଜମି କହି ମାଡ଼ି ବସିଥିବା ସେମାନେ ଅଭିଯୋଗ ଆଣିଥିଲେ, ଯାହାଫଳରେ ସାମାଜିକ କାର୍ଯ୍ୟ ତଥା ବିବାହ ବ୍ରତ ପାଇଁ ଓ ଅନ୍ୟ କାର୍ଯ୍ୟ ପାଇଁ ସେମାନଙ୍କ ପାଖରେ ଏବେ ସ୍ଥାନ ନାହିଁ। ଏହାକୁ ନେଇ ଗ୍ରାମର ଅଶାନ୍ତ ବାତାବରଣ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ବାଦିଘର ଗ୍ରାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବ ବୋଲି କହିଥିଲେ।
ମୋ ନାଁ ବୁଲୁମଣି ହୀରା। ମୁଁ ଆମ୍ବେଦକର ଏକତା ମଞ୍ଚ ଦଲିତ ସମାଜର ସଭାପତି, ଚନ୍ଦନଭାଟି ପଞ୍ଚାୟତ ଅଛେ। ବର୍ତ୍ତମାନ କାଣା ହେଇଛି, ଆମର ଦୀର୍ଘ 5 ବର୍ଷ ହେଲାନ ବାଦିଘୋର ଗ୍ରାମରେ ଆମର ଦଲିତ ସମାଜରେ ଗୋଟେ ଆମ ଓଡ଼ିଶା, ଆମ ଗାଁ ଆମ ବିକାଶ ଗୋଟେ ଘରଟେ ଅଲରେଡ଼ି ହେଇସାରିଛି। ଆଉ ସେନେ ବାହା ବନ୍ଦନା ଏସବୁ ଇତ୍ୟାଦି ଆମର ସାମାଜିକ ଉପରେ ଚାଲିଥିଲା। ବର୍ତ୍ତମାନ କାଣା ହେଇଛି, 2-4 ଦିନ ତଳେ ଗାଁର କେତେ ଜଣ ଆଉ ପଞ୍ଚାୟତର ବି ଦୁଇ ଚାରି ଲୋକ ମିଶିକିରି ତାକେ ତାର ଜାଲି ବାଡ଼ ଦିଆହେଇଛି। ଯେତେବେଳେ ଆମ ଭାଇମାନେ ଦେଖିଲେ, ତାପରେ ଆମକୁ ଅଭିଯୋଗ କଲେ ପଞ୍ଚାୟତର ସଭାପତି, ସେକ୍ରେଟାରୀ ଆଉ ଆମର ଏକ ଦୁଇ ମେମ୍ବରମାନେ ବା ଆମର ପଞ୍ଚାୟତ ଯେତେବେଳେ ଆସିଲା, ଆମେ ମିଟିଂ କରିକି ତାପରେ ଆମେ ଆସିକିରି ଆଜି ଆଇଲୁ। ସେ କହିଲେ କି ତହସିଲଦାର ନାଇଁ ଆର୍ କି ହେଲେ ବିନା ତହସିଲଦାର ଗୋଟେ ଯାଇକିରି ସେନେ ନକଲି ତହସିଲଦାର ରହିକିରି ସେମାନେ ତାରବାଡ଼ା ଦେଲେ। ନକଲି ପୋଲିସଟେ ବି ଯାଇଥିବା, ଆମେ ତ ଦେଖି ନାହିଁ। ବାକି ଯାହା କହିଲେ ଆଜ୍ଞା ଆମକୁ ଯେ ତହସିଲଦାର ଆସନ୍ତୁ, ମୁଁ ନୋଟିଫିକେସନ୍ କରିବି, ଇନକ୍ୱାରି କରିବା, ଆଉ ଯେଉଁ ଘର ଦ୍ୱାର ବନା ହେଇଛି ତାର ପ୍ରମାଣପତ୍ର ବି ଆମେ ଦେଇଦେଇଛୁ। ଆଉ ଆମର ଦାବି କ'ଣ ହେଉଛି, ଯେଉଁ 7 ଡିସମିଲ ଜାଗା ଅଛି, ସେଥିରେ ଦୀର୍ଘ 5 ବର୍ଷ ହେଲାନ ଆମର ଲୋକ ରହି ଆସିଛନ୍ ଆଉ ସେଟାକେ ଅକୁପାଏ ଆମର ଲୋକ କରିଛନ୍। କିନ୍ତୁ ସେମାନେ ଅନ୍ୟ ଗୋଷ୍ଠୀ ଆସିକି ସେନେ ରହିଲେ ଆମକୁ ଅସୁବିଧା ବି ହେବା ଆଉ ବହୁତ ଅସୁବିଧା ଏଇଟା ହେଉଛି। ଆମକୁ ସେଇ ଘର ଦରକାର, ସେଇ ଜାଗା ଦରକାର, ଯେହେତୁ ଆମେ ବର୍ତ୍ତମାନ ରହୁଛୁ।
ମୋ ନାଁ ବାଲିଚରଣ ବାରିକ, ଚନ୍ଦନଭାଟି ଦଲିତ ସମାଜ ଏକତା ମଞ୍ଚର ସଭାପତି। ଆମର ଅଭିଯୋଗ ହେଲା, ଆମର ବାଦିଘର ଗାଁରେ ହରିଜନପଡ଼ାର ମାନେ ସରକାର ତରଫରୁ ଆମ ଗାଁ ଆମ ବିକାଶର ଅନୁଦାନରେ ଗୋଷ୍ଠୀ କେନ୍ଦ୍ରଟେ ନିର୍ମାଣ କରାଯାଇଛି। ସେଇଟା ହେଉଛି ଗୋଟେ ସରକାରୀ ଭୂମି, ଯାହାକି ଖାତା ନମ୍ବର 95 ଆଉ ପ୍ଲଟ୍ ନମ୍ବର ରହୁଛେ 358। ସେଇ ପ୍ଲଟ୍ରେ ଯେତେବେଳେ ଗୋଷ୍ଠୀ କେନ୍ଦ୍ର ଆମେ ମାଗିକରି କରିସାରିଛୁ, ଗଭର୍ଣ୍ଣମେଣ୍ଟ ବି ଜାଣିସାରିଛି, ତାପରେ ସବର୍ଣ୍ଣ ଲୋକ ଗାଁର ସେଟା କେଣ କରିଛନ୍, ବିରୋଧୀ କରିକରି ସମାଜ ବାସନ୍ଦ କଲା ଭଳିଆ ସେ ଯାହାକି ନିଜେ ଜବରଦଖଲ କରିଛନ୍ ଆଉ ତାର ବାଡ଼ାରେ ପୁରା ଆବଦ୍ଧ କରିକି ରଖିଛନ୍। ଆମର ଅସୁବିଧା ହେଉଛି, ଜଣେ ଯଦି ଘର ବନାଲା, ତାର ଘର ଉପରେ ଯଦି ଜଣେ ଆସିକରି ଜବରଦଖଲ କରବା ବୋଲେ ସେ ଲୋକ ଚଲବା କେନ୍ତା କରି? ଆମକୁ ଯଦି ଖାଇବାକେ ମୁଠେ ସରକାର ଦେଇଛେ ଆର୍ ସେଟାକେ ଯଦି ଘିଚେ ନେଉଛେ ଅନ୍ୟ ଲୋକ ଜାଣି ଶୁଣିକରି, ତାହେଲେ ଆମେ କେନ୍ ପ୍ରକାର ରହିଲା ଆମର ଅଧିକାର ହକ୍ ତାକେ ଆମେ ଛଡ଼େଇ ନେବା ଯେ ଆମେ ତୁମ ପଡ଼ବ। ଆମର ଦାବି ହଉଛେ, ଆମର ସେଇ ଜାଗା 7 ଡିସମିଲ ଏରିଆରେ କୌଣସି ଆମକୁ ତ ନିଅଣ୍ଟ ଆଉ ଜଣେ ସେନେ ନେଇଦେବା କଥା, ଯେହେତୁ ସରକାରର ଆଉ ସରକାର ସେଟା କହୁଛୁ, ଯଦି ଯେନ୍ ବିଶୃଙ୍ଖଳା ହେବା କାଲି, ଯଦି ଆମର କାର୍ଯ୍ୟକ୍ରମ ହେଲା, ସେମାନେ ତ ଆବଦ୍ଧ କରି ରଖିବେ, ଆମେ କାର୍ଯ୍ୟକ୍ରମରେ ବ୍ୟକ୍ତିରୋଧୀ ହେଲା, ପ୍ରତିବନ୍ଧକ ଯେନ୍ ସୃଷ୍ଟି ହେଉଛେ, ଯାହାର ଫଳରେ କି ଆମେ କୌଣସି କାର୍ଯ୍ୟ କରି ନାଇଁ ପାରୁ ବୋଲିକରି ସେଥିଲାଗି ସରକାରକେ ଆମେ ଆଇନ ହିସାବରେ ଆମେ ଯାଉଛୁ। ଯଦି ସରକାର ସେଟାକେ ଗୁରୁତ୍ୱ ନେଇ ଦେଲା, ବିଶୃଙ୍ଖଳା ସୃଷ୍ଟି କରବାର୍ ଲାଗି ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ବା କୌଣସି ଅଶାନ୍ତି ସୃଷ୍ଟି ହୁଏ, ତାହେଲେ ସେଟା ସରକାର ହିଁ ଦାୟୀ ରହିବା। ଯେହେତୁ ସେମାନେ ବେଆଇନ ହିସାବରେ ଅଛି, ସେଟା ଆମେ ଦାୟୀ ରହୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।